Hi all, welcome to iDream IT Solution. ଆଜିର ଆମର ଇଣ୍ଟରଭ୍ୟୁ କୋଶ୍ଚିନ୍ ହେଲା, what is the difference between git branch and git merge? ତ ବ୍ରାଞ୍ଚ କେତେବେଳେ ଆମେ କ୍ରିଏଟ୍ କରୁଛେ? ମାଷ୍ଟର ବ୍ରାଞ୍ଚ ଗୋଟେ ଥାଏ, ଯେଉଁଟାକି ଗୋଟେ ୟୁନିକ୍ ଅର୍ ଯେଉଁଟା ଷ୍ଟେବୁଲାଇଜ୍ ବ୍ରାଞ୍ଚ। ଲେଟ୍ ସେ ମୋର ଗୋଟେ କାମ ମୋତେ ଆଜି ଆସାଇନ୍ ହେଲା, ମୁଁ କ'ଣ କରିବି? ମୁଁ ଗୋଟେ ଡେଭଲପର ଅର୍ ଗୋଟେ ଡେଭଅପ୍ସ ଇଞ୍ଜିନିୟର। ମୋ କାମ ଯେତେବେଳେ ମୋତେ ଆସାଇନ୍ ହେଲା, ମୁଁ ମାଷ୍ଟର ବ୍ରାଞ୍ଚରେ କାମ କରିବିନି। ମୁଁ ମାଷ୍ଟର ବ୍ରାଞ୍ଚରୁ ଆଉ ଗୋଟେ ନୂଆ ବ୍ରାଞ୍ଚ କ୍ରିଏଟ୍ କରିବି। ଲେଟ୍ ସେ ଆମ କେସ୍ରେ ହେଲା ଡେଭ୍। ଓକେ, ଏଇ ଡେଭ୍ ବ୍ରାଞ୍ଚରେ ମୁଁ କ୍ରିଏଟ୍ କଲି। ଯେତେବେଳେ ମାଷ୍ଟର ବ୍ରାଞ୍ଚରେ ଦୁଇଟା କମିଟ୍ ହିଷ୍ଟ୍ରି ଅଛି, ତାକୁ ସିଏ କ'ଣ କରିବ? ଯେତେବେଳେ କ୍ରିଏଟ୍ କରିବା ବ୍ରାଞ୍ଚ, ସେତେବେଳେ ଏଇଟା କପି ହେଇଯିବ। ଏକ୍ଜାକ୍ଟଲି ଯାହା ଅଛି ମାଷ୍ଟରରେ ସବୁ ଯାକ ପଳେଇ ଆସିବ ଡେଭ୍କୁ। ତାପରେ ଆମେ ଧର ଡେଭ୍ରେ କିଛି କାମ କରୁଛେ, ଧର ସି କମିଟ୍ ହିଷ୍ଟ୍ରି ମୁଁ ଗୋଟେ ଆଡ଼୍ କଲି ଆଉ ଡି କମିଟ୍ ହିଷ୍ଟ୍ରି ଆଡ଼୍ କଲି ଯେତେବେଳେ ମୁଁ ଡେଭ୍ରେ କାମ କରୁଛି, କରେକ୍ଟ? ତାକୁ ଯେତେବେଳେ ଆକ୍ଚୁଆଲି ଆମେ ଅପଡେଟ୍ କରିବା ଆଉ ସେଇ ଦୁଇଟା ଜିନିଷକୁ ଆମେ ସିଙ୍କ କରିବା ମାଷ୍ଟରରେ, ସେତେବେଳେ ଆମେ କ'ଣ କରିବା? ମର୍ଜ ୟୁଜ୍ କରିବା। ମର୍ଜ କଲେ କ'ଣ ହେବ? ଏଠିକି ତୁମର ସି ଆଉ ଡି ପଳେଇବ। That is called merge. Okay, thank you.